ବେଆଇନ ଭାବରେ କରାଯାଇଛି 50 ଏକର ଜାଗାର ଗଞ୍ଜେଇ ଚାଷକୁ ନଷ୍ଟ। ଅପରେସନ ଗ୍ରୀନ୍ କ୍ଲିନ୍ ଜରିଆରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଜି ମଝିଗୁଡ଼ା ପଞ୍ଚାୟତର ଉଲଦାନ ଏବଂ ଆଖପାଖ ଗାଁରେ ଏ ଚାଷ କରାଯାଇଥିବା ବେଳେ ନଷ୍ଟ କରିଦିଆଯାଇଛି। ବୈପାରିଗୁଡ଼ା ପୋଲିସ ଏବଂ ଡିଭିଏଫ୍ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ଉ କରାଯାଇଥିଲା। ପ୍ରାୟ 50,000 ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ବୈପାରିଗୁଡ଼ା ବ୍ଲକର ଦୁର୍ଗମ ଅଞ୍ଚଳରେ ବେଆଇନ ଭାବରେ ଗଞ୍ଜେଇ ଚାଷ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଦୁର୍ଗମ ଅଞ୍ଚଳ, ଏହା ସହିତ ମାଓବାଦୀ ଭୟ ଯୋଗୁଁ ଲାଭ ଉଠାଉଛନ୍ତି ଗଞ୍ଜେଇ ମାଫିଆ। ସ୍ଥାନୀୟ ଲୋକଙ୍କୁ ଗଞ୍ଜେଇ ଚାଷ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି। ତେବେ ଅପରେସନ ଗ୍ରୀନ୍ କ୍ଲିନ୍ ଜରିଆରେ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଛି। ବେଆଇନ ଭାବରେ କରାଯାଇଛି 50 ଏକର ଜାଗାର ଗଞ୍ଜେଇ ଚାଷକୁ ନଷ୍ଟ। ଅପରେସନ ଗ୍ରୀନ୍ କ୍ଲିନ୍ ଜରିଆରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଜି ମଝିଗୁଡ଼ା ପଞ୍ଚାୟତର ଉଲଦାନ ଏବଂ ଆଖପାଖ ଗାଁରେ ଏ ଚାଷ କରାଯାଇଥିବା ବେଳେ ନଷ୍ଟ କରିଦିଆଯାଇଛି। ବୈପାରିଗୁଡ଼ା ପୋଲିସ ଏବଂ ଡିଭିଏଫ୍ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ଉ କରାଯାଇଥିଲା। ପ୍ରାୟ 50,000 ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ବୈପାରିଗୁଡ଼ା ବ୍ଲକର ଦୁର୍ଗମ ଅଞ୍ଚଳରେ ବେଆଇନ ଭାବରେ ଗଞ୍ଜେଇ ଚାଷ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଦୁର୍ଗମ ଅଞ୍ଚଳ, ଏହା ସହିତ ମାଓବାଦୀ ଭୟ ଯୋଗୁଁ ଲାଭ ଉଠାଉଛନ୍ତି ଗଞ୍ଜେଇ ମାଫିଆ। ସ୍ଥାନୀୟ ଲୋକଙ୍କୁ ଗଞ୍ଜେଇ ଚାଷ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି। ତେବେ ଅପରେସନ ଗ୍ରୀନ୍ କ୍ଲିନ୍ ଜରିଆରେ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଛି।